ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ଅତି ସହଜରେ କଡ଼େଇରେ କେମିତି ଆପଣମାନେ ପୋଡ଼ପିଠା ତିଆରି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଡ଼ପିଠାଟି ଦେଖିବାକୁ ବହୁତ ହି ସୁନ୍ଦର ହୋଇଛି। ଉପର ଭାଗ ଟିକେ ପୋଡ଼ି କ୍ରିସ୍ପି ଆଉ ଡାର୍କ ବାଦାମୀ ରଙ୍ଗର ହୋଇଛି। ଭିତର ଭାଗ ବହୁତ ହି ନରମ ହୋଇଛି। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 1.5 କପ୍ ଅରୁଆ ଚାଉଳ ଓ 1 କପ୍ ବିରିକୁ ନେଇଛି। 4ରୁ 5 ଘଣ୍ଟା ପାଇଁ ଭିଜାଇ ରଖିଦେଇଛି। ଏବେ ଗୋଟେ ବ୍ଲେଣ୍ଡରକୁ ଚାଉଳ ଓ ବିରିକୁ କାଢ଼ି ନେବି। ଯେହେତୁ ଆମକୁ ଟିକେ କାଠୁଆ ପିଠଉ ଦରକାର, ଏଠି ମୁଁ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ କାଠୁଆ ପେଷ୍ଟ ତିଆରି କରିନେବି। ଦେଖନ୍ତୁ, ପିଠଉଟି ଏହିପରି ରହିବା ଦରକାର, ଅଧିକା ପାଣିଆ କି ଅଧିକା କାଠୁଆ ନୁହେଁ। ପିଠଉ ଦେଖିବାକୁ ବହୁତ ହି ସଫ୍ଟ ହୋଇଛି। ଏବେ କଭର କରିଦେଇ ପିଠଉଟିକୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏ ଭିତରେ ଚାଲନ୍ତୁ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଏଠି ଗୋଟେ ପ୍ୟାନ୍କୁ ହାଲକା ଗରମ କରି ସେଥିରେ ପ୍ରାୟ ଅଧେ କପ୍ ଗୁଡ଼କୁ ଦେଉଛି। ଗୁଡ଼ଟି ହାଲକା ମେଲ୍ଟ ହେବାକୁ ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଅଳ୍ପ ଟିକେ କାଜୁ ଓ କିସମିସକୁ ଦେବି। ପ୍ରାୟ 1/3 କପ୍ ନଡ଼ିଆ କୋରକୁ ଦେଉଛି। ଅଳ୍ପ ଟିକେ ଛେନାକୁ ଦେଉଛି। ଛେନାଟି ପୁରାପୁରି ଅପସନାଲ୍, ଆପଣମାନେ ସେମିତି ବି କରିପାରିବେ। ଛେନାକୁ ଭଲ ଭାବରେ ମିଶାଇ ଆଉ ଟିକେ ଛୋଟ ଛୋଟ କାଟି କିଛି ନଡ଼ିଆକୁ ଦେବି। ବାସ୍ନା ପାଇଁ ଅଳ୍ପ ଟିକେ ଇଲାଇଚିର ଗୁଣ୍ଡକୁ ଦେବି ଓ 3ରୁ 4 ମିନିଟ୍ ପାଇଁ ଲୋ ହିଟ୍ରେ ହାଲକା ଭାଜି ନେବି। 3ରୁ 4 ମିନିଟ୍ ଭାଜିବା ପରେ ପୁରଟି ଆମର ରେଡ଼ି ହୋଇଗଲା। 15 ମିନିଟ୍ ପରେ ପିଠଉର କଭରଟିକୁ କାଢ଼ି ନେବି ଓ ଭଲ ଭାବରେ ଘାଣ୍ଟି ନେବି, ଯାହାଦ୍ୱାରା ପିଠଉଟି ଆଉ ଟିକେ ସଫ୍ଟ ହୋଇଯିବ। ଦେଖନ୍ତୁ, ପିଠଉଟି ଆଉ ଟିକେ ସଫ୍ଟ ହୋଇଗଲା। ଏବେ ସେଥିରେ ପ୍ରାୟ ଅଧେ ଚାମଚ ଲୁଣକୁ ଦେଉଛି। ଛୋଟ ଛୋଟ କାଟି କିଛି ନଡ଼ିଆକୁ ଦେଉଛି। ଅଳ୍ପ ଟିକେ ଅଦାକୁ ଛେଚି ଆଡ଼୍ କରିଦେବି। 2ଟି ତେଜପତ୍ରକୁ କାଟି ଆଡ଼୍ କରିଦେବି। ପ୍ରାୟ 1 ଚାମଚ ଇଲାଇଚି ଓ କଳା ମରିଚର ଗୁଣ୍ଡକୁ ଦେଉଛି। ସ୍ୱାଦ ଅନୁସାରେ ସେଥିରେ ଗୁଡ଼କୁ ଆଡ଼୍ କରିବି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଡ଼ପିଠା ପାଇଁ ମିଶ୍ରଣଟି ରେଡ଼ି ହୋଇଗଲା। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ରସ ତସଲାକୁ ନେଇ ସେଥିରେ ଭଲ ଭାବରେ ଘିଅକୁ ଲଗାଇ ନେବି। ଫ୍ରେଣ୍ଡସ୍, ରସ ତସଲାଟି ଟିକେ ପୁରୁଣା, ତ ମୁଁ ଏଇଠି ବଟର ପେପରକୁ ୟୁଜ୍ କରିଛି ସହଜରେ ପିଠାଟି ଟିକେ ବାହାରି ଯିବା ପାଇଁ। ଆପଣମାନେ ବିନା ବଟର ପେପର ୟୁଜ୍ କରି ମଧ୍ୟ କରିପାରିବେ। ଭଲ ଭାବରେ ଗ୍ରୀସ୍ କଲା ପରେ କିଛି ନଡ଼ିଆ ସ୍ଲାଇସ୍କୁ ନେଇ ସଜାଇ ନେବି। ଏବେ ସେଥିରେ ଅଳ୍ପ ଟିକେ କାଜୁ ଓ କିସମିସକୁ ନେଇ ସଜାଇ ଦେବି। ପ୍ରଥମେ ସେଥିରେ ପୋଡ଼ ପିଠାର ବ୍ୟାଟରକୁ ନେବି। ସେକେଣ୍ଡ ଲେୟରରେ ପୁରକୁ ଦେବି। ପୁଣି ଥରେ ଥର୍ଡ଼ ଲେୟରରେ ପିଠଉକୁ ଦେଇ ଭଲ ଭାବରେ ଲେଭେଲ୍ କରିଦେବି।
ଦେଖନ୍ତୁ, ଗୋଟେ କଡ଼େଇରେ କିଛି ବାଲିକୁ ନେଇ ସେଥିରେ ଗୋଟେ ଷ୍ଟାଣ୍ଡକୁ ରଖିଦେଇଛି ଓ ହାଲକା ଟିକେ ଗରମ କରିଦେଇଛି। ଏବେ ସେଥିରେ ତସଲାକୁ ରଖିଦେବି ଓ ଭଲ ଭାବରେ ସବୁକୁ କଭର୍ କରିଦେବି। 45ରୁ 50 ମିନିଟ୍ ଯାଏଁ ଲୋରୁ ମିଡ଼ିୟମ୍ ହିଟ୍ରେ ପିଠାଟିକୁ ସିଝିବାକୁ ଛାଡ଼ିଦେବି। 45ରୁ 50 ମିନିଟ୍ ସିଝିବା ପରେ ପିଠାଟିକୁ ଚେକ୍ କରୁଛି। ଦେଖନ୍ତୁ, ଭଲ ଭାବରେ ପିଠାଟି ସିଝି ଯାଇଛି। ଏବେ କିଛି ସମୟ ଥଣ୍ଡା କଲା ପରେ ହାଲକାରେ ପିଠାଟିକୁ କାଢ଼ି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଡ଼ ପିଠାଟି ଆମର ରେଡ଼ି ହୋଇଗଲା। ମୁଁ ଆପଣମାନଙ୍କୁ କାଟି ଦେଖାଉଛି। ଦେଖନ୍ତୁ, ଉପରି ଭାଗ ଟିକେ ପୋଡ଼ି କ୍ରିସ୍ପି ଆଉ ଡାର୍କ ବାଦାମୀ ରଙ୍ଗର ହୋଇଛି, ଭିତର ଭାଗ ବହୁତ ହି ନରମ ହୋଇଛି। ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।